ଫେଜ୍ 2 ଲକଡାଉନ୍ ପିରିୟଡ଼ରେ ଅଛୁ। ଆଉ ବହୁତ ଖୁସିର କଥା, ଆମ ଓଡ଼ିଶାରେ ଏବଂ ଆମ ଜିଲ୍ଲାରେ ବର୍ତ୍ତମାନ, ଆମ ବୈପାରିଗୁଡ଼ା ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଆମର ସ୍ଥିତି ବହୁତ ଭଲ ଅଛି। ଫେଜ୍ 2 ଲକଡାଉନରେ ସରକାର, ରାଜ୍ୟ ସରକାର ଆମର ବହୁତ ରିଲାକ୍ସେସନ୍ ଦେଇଛନ୍ତି ଏବଂ ତାକୁ ଭିତ୍ତି କରିକି ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ବିଭିନ୍ନ ପ୍ରକାର ଆକ୍ଟିଭିଟି ଗୁଡ଼ାକ କେଉଁ କେଉଁ ଟାଇମ୍ ପିରିୟଡ଼ ବି ରଖାଯାଇଛି। କେଉଁ ଏସେନ୍ସିଆଲ୍ କମୋଡ଼ିଟି କିଛି 10ଟାରୁ 6ଟା, ଆଉ ସକାଳ 6ରୁ 12, 10ରୁ 6 ଏବଂ ଆଉ କିଛି କିଛି ଗୁଡ଼ାକ ସମ୍ପୂର୍ଣ୍ଣ ରିଲାକ୍ସେସନ୍ ଦିଆହେଇଛି। କିନ୍ତୁ ଏଇସବୁ ଆକ୍ଟିଭିଟି ଗୁଡ଼ାକ କରିବା ପାଇଁ ଆମକୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ମାନିବାକୁ ପଡ଼ିବ। ଆମେ ନିଶ୍ଚିତ, ଆମେ ସମସ୍ତେ ବି ନିଜେ ନିଜେ ଜାଣିବାକୁ ପଡ଼ିବ ଯେ ମୁଖ୍ୟ ତିନିଟା ଜିନିଷ, ପ୍ରତ୍ୟେକ ସ୍ତରରେ ଇଚ୍ ଆଣ୍ଡ ଏଭ୍ରି ଆକ୍ଟିଭିଟିରେ ଆମେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ବାଧ୍ୟ। ଆମେ ସବୁ କ୍ଷେତ୍ରରେ ମାସ୍କ ୟୁଜ୍ କରିବା, ଆଉ ନିଜର ଯେତେ ପର୍ସନାଲ୍ ହାଇଜିନ୍ ହେଉ, ଏଷ୍ଟାବ୍ଲିଶମେଣ୍ଟ ଯେତେ ଅଫିସ୍ ଅଛି ସେମାନଙ୍କର ନିଜର ଅଫିସିଆଲ୍ ହାଇଜିନ୍ ହେଉ। ଆଉ ମୁଖ୍ୟ କଥା ହେଲା ଆମର, ଦେଖନ୍ତୁ, ଏଇ ଯେଉଁ ରିଲାକ୍ସେସନ୍ରେ ପୁରା ଏଗ୍ରିକଲଚର୍ ଆକ୍ଟିଭିଟି, କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଏଇସବୁକୁ ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ସେଇଗୁଡ଼ାକ ପ୍ରାୟ ରୁରାଲ୍ ସେକ୍ଟରରେ ସେ କାମ ଗୁଡ଼ାକ ସବୁ ଚାଲିବ। କିନ୍ତୁ ସବୁ ଜାଗାରେ ଲେବର ହୁଅନ୍ତୁ ବା ଯେକୌଣସି ଏକ୍ଜିକ୍ୟୁଟିଭ୍ ଏଜେନ୍ସି ହୁଅନ୍ତୁ, ସେମାନେ ସେଇ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜରକୁ ପୁରା ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ମାନିବେ। ଯଦି ନ ମାନିବେ, ଆମେ ତାଙ୍କର ଆକ୍ଟିଭିଟି ଗୁଡ଼ାକ ସେମାନଙ୍କୁ ଆମେ ସେଇ କାମ କରିବା ପାଇଁ ଦେବୁ ନାହିଁ। ମୁଁ ଆଉ ଗୋଟେ ମୁଖ୍ୟ କଥା ହେଲା, ଏମାନେ ଯେତେ ବି ଆକ୍ଟିଭିଟି କରିବେ, ତା ପୂର୍ବରୁ ସବୁ ଏଜେନ୍ସି ସେମାନଙ୍କର SOP ବା ତାଙ୍କର pre preparedness, every arrangement must be done before executing any works। ତେଣୁ ଆଶା କରୁଛୁ ଆମେ ନିଶ୍ଚିତ ଭାବରେ ଏଇସବୁ ଟିକେ ଆମେ ମଧ୍ୟ ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବୁ, ସୋ that ଆମର ଆୱାରନେସ୍ ତ ଅଛି, ପୁଣି ଆହୁରି ଯେହେତୁ ଏବେ ଲୋକ ଆସିଯିବେ ବା ପୁରା ସବୁ ଆକ୍ଟିଭିଟିରେ ଇନଭଲ୍ଭ ହେବେ, ତେଣୁ ଏମାନଙ୍କୁ ଆମେ ତିନି ଚାରିଟା ଜିନିଷ ମୁଖ୍ୟତଃ ଭାବରେ ଆମେ ଆଉ ଥରେ ବି ସେମାନଙ୍କୁ ବୁଝେଇବୁ ଏବଂ ଏନଫୋର୍ସମେଣ୍ଟ ମଧ୍ୟ କରିବୁ।